ସୁସ୍ୱାଗତମ ପିଲାମାନେ। ଆମେ ଇତିହାସର ବିଭିନ୍ନ ବିଷୟରୁ ସିଲେକ୍ଟେଡ଼ ପ୍ରଶ୍ନ ପ୍ରସ୍ତୁତି କଲେଣି। ଆସନ୍ତୁ ଦେଖିବା ଗୋଆ ଓ ପୁଦୁଚେରୀ ମୁକ୍ତିର ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ରହିଛି। ପ୍ରଥମ ପ୍ରଶ୍ନ ଅଛି, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଦ୍ୱିତୀୟରେ ଅଛି, ଗୋଆରୁ ପର୍ତ୍ତୁଗୀଜ ଶାସନର ଅବସାନ କିପରି ଘଟିଲା? ତୃତୀୟରେ ହେଉଛି, ପର୍ତ୍ତୁଗୀଜମାନେ କେବେ ଓ କିପରି ଭାରତ ସରକାରଙ୍କ ଶରଣାଗତ ହେଲେ? ଏବଂ ଶେଷ ପ୍ରଶ୍ନ ହେଉଛି, ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ କିପରି ଭାରତ ସହିତ ମିଶିଲେ? ଏହିପରି ଭାବେ ଗୋଆ ଓ ପୁଦୁଚେରୀର ମୁକ୍ତି ବିଷୟରେ ଆମେ ସିଲେକ୍ଟେଡ଼ ପ୍ରଶ୍ନ ପ୍ରସ୍ତୁତ କରିଛେ। ଆଶା କରୁଛି ତୁମମାନଙ୍କର ଯେଉଁ SA2 exam ରହିଛି ସୋସିଆଲ ସାଇନ୍ସର, ସେଇ ପରୀକ୍ଷାରେ ତୁମମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବ। ନିଶ୍ଚିତ ଭାବେ ଏହାକୁ ପଢ଼ି କରିଗଲେ ତୁମେ ତୁମର ସ୍କୋର କରିବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ ପିଲାମାନେ।